ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଭାଇ, ମୁଁ ଏବେ ମନ୍ଦିରରେ ଅଛି। ଦେଖ, ଆମ ଦୁଇ ଜଣଙ୍କର ଏକା ଭଳିଆ ଗଞ୍ଜି ଦେଖାଉଥିବ। ତ ଆମ ଗାଁରେ ଆଜି ମେଳନ ହେଉଛି। ତିନି ଚାରିଟା ଗାଁର ଦୋଳ ଆଜି ଆସିବେ, ଏକାଠି ହେବେ, ଡିଜେ ଫିଜେ ବାଜିବ, ପୁରା ପୁରା ମାହୋଲ ବାଜି। ତ ଆଜି ଗାଁର ସବୁ ପିଲାଙ୍କ ପାଇଁ ଗଞ୍ଜି ହେଇଛି। ଏ ଆମ ସୋମନକୁ ଗଞ୍ଜି ହଉନି, ତା ପେଟ ଦେଖାଉନି, ଦେଖ ଗଞ୍ଜି ହଉନି ତାର। ତ ଆଉ ଟିକେ ଆଉ କିଛି ସମୟ ପରେ ଷ୍ଟାର୍ଟ ହବ। ତ ଆମ ଦେଖ, ସବୁ ଆମ ମନ୍ଦିର ଗାଁ ପିଲା ସମସ୍ତଙ୍କୁ ଡ୍ରେସ୍ ସବୁ ମିଳିଗଲାଣି। ମୁଁ ଦେଖ, ସମସ୍ତେ ଡ୍ରେସ୍ ପିନ୍ଧିକି କେମିତି ବୁଲୁଛନ୍ତି। ଦେଖ, ସମସ୍ତଙ୍କୁ ଗାଁ ପିଲା ସମସ୍ତଙ୍କ ପାଇଁ ଡ୍ରେସ୍ ହେଇଛି, ସବୁ ପିନ୍ଧିକି ବୁଲୁଛନ୍ତି। ସେ ସାଇଡ଼୍ରେ ସେଠି ଡ୍ରେସ୍ ବଣ୍ଟା ହେଉଛି ସମସ୍ତଙ୍କୁ। କେଡ଼େ କେଡ଼େ ପତାକା ଧରି ବୁଲୁଛନ୍ତି। ଆଉ କିଛି ସମୟ ପରେ ଆମର ମେଳନ ଷ୍ଟାର୍ଟ ହବ। ସବୁ ସମସ୍ତଙ୍କୁ ଗଞ୍ଜି ମିଳିଗଲା, ସବୁ ଠିଆ ହେଇଛନ୍ତି ଏଠି। ଆଉ କିଛି ସମୟ ପରେ ଷ୍ଟାର୍ଟ ହବ।
ମୁଣ୍ଡରେ ବାନ୍ଧୁନ।
ବାହାରିକି ରେଡ଼ି ହେଇଗଲେଣି। ଏବେ ସବୁ ବାହାରିକି ଆମେ ଯିବୁ, ମେଳନ ଷ୍ଟାର୍ଟ ହବ ଆମର। ଦେଖ ଭାଇ, କୁଆଡ଼େ ଯୁଆଡ଼େ ଦେଖିବ ଭାଇ, ଆଜି ସବୁ ଅରେଞ୍ଜ ଅରେଞ୍ଜ ସବୁଆଡ଼େ। ଏ ମେଳନ ଯାତ୍ରା ଷ୍ଟାର୍ଟ ହେଇଗଲାଣି। ଦୋଳ ସବୁ ଲୋକ କାନ୍ଧେଇକିରି ନେଇ ଗଲେଣି। ଯେଝା ଯାହା ଗାଁର ନିଜ ନିଜ ଦୋଳ ସବୁ ନେଇକି ଯାଉଛନ୍ତି ଗାଁକୁ। ତ ଚାଲ ଯିବା ଆମେ। ଦେଖ, ପୁରା ମୁଁ ଭିଡ଼ିଓ କରି କରି ଯିବି। କେତେ ଧୁମଧାମରେ ଠାକୁରଙ୍କୁ ଆମର ଦୋଳ ଗାଧେଇକିରି ଝୁଲେଇ ଝୁଲେଇ ନେଇକି ଯାଉଛନ୍ତି, ନଚେଇ ନଚେଇ ଦୋଳୁ କେମିତି ନେଇକି ଯାଉଛନ୍ତି ଦେଖେଇବି। ଚାଲ ଯିବା। ତ ଆମେ ବାହାରିକି ଗଲୁ, ସବୁ ପିଲା ଆଗରେ ବାହାରିକି ଗଲୁଣି ହାରି। ତ ମୁଁ ଏବେ ଯାଉଛି, ମୁଁ, ନନ୍ଦନ ଆଉ ସୋମନ, ଆମେ ଯଦି ତିନି ଜଣ ଯାକ ଯାଉଛୁ। ଏଠୁ ଆମ ଗାଁ ପାଖରେ ଗୋଟେ ଗାଁ ଅଛି କପାସି, ସେ ଗାଁ ପାଖରେ ଆଉ ତିନିଟା ଗାଁର ଦୋଳ ଆସି ଏକାଠି ହେବେ। ତ ସେଠୁ ସେଇ ଗାଁଠୁ ଠାକୁରଙ୍କୁ କାନ୍ଧରେ ବସେଇ ଝୁଲେଇ ଝୁଲେଇ ସବୁ ଦୋଳକୁ ଆଣିକି ଆସିବେ। ତିନିଟା ଗାଁର ଦୋଳକୁ ସବୁ ଝୁଲେଇ ଝୁଲେଇ ଆଣିକି ଆସିବେ। ତ ଆମେ ଚାଲ ଯିବା ସେଠିକି। ଆମ ଯେଉଁ ଜାଗାରେ ମେଳନ ଷ୍ଟାର୍ଟ ହେବ, ଦୋଳ ଯେଉଁଠୁ ସବୁ କାନ୍ଧରେ ନେଇକି ଯିବେ, ସେ ଜାଗାରେ ଆସି ଆମେ ପହଞ୍ଚିଗଲୁ। ସେ ଜାଗାରେ ମାନେ ତିନିଟା ଦୋଳ ଅଲରେଡ଼ି ଆଇଛନ୍ତି ଭାରି, ଆଉ ଗୋଟେ କପାସି ଗାଁର ଦୋଳ ଆସିବାର ଅଛି। ତ ଏବେ ଆସୁଛନ୍ତି ତିହୁଡ଼ି, ଗଳଦାରୀ, ବରିମୁଣ୍ଡର ଦୋଳ। ତ ଆମ ପିଲା ଯିଏ ସବୁ ଆଇଥିଲେ, ସେ ସବୁ ଏଇଠି ଅଛନ୍ତି। ଦେଖ, ପଛ ଆଡ଼େ ସବୁ ଦୋଳ ଠିଆ ହେଇଛି। ତ ଚାଲ, ମୁଁ ଦେଖୁଛି କୋଉ ଗାଁର କୋଉଟା ଦୋଳ, ମୁଁ ଦେଖୁଛି, ଚାଲ ଦେଖେଇବି। କପାସି ଗାଁର ଦୋଳ ଆସିନଥିଲା, ମେଳନରେ ସାମିଲ ହେବା ପାଇଁ କପାସି ଗାଁର ଦୋଳ ଆସି ପହଞ୍ଚିଲାଣି। ଦେଖ ଭାଇ, ଏଇଟା ଦେଖ, ଏଇ ଯୋଉ ସାଇଡ଼ରେ ଥାନ୍ତି, ଏଇଟା ହେଉଛି କପାସି ଗାଁର, ଏଇଟା ହେଉଛି ତିହୁଡ଼ିର, ତ ଏଇଟା ହେଉଛି ଗଳଦାରୀ, ଏଇଟା ହେଉଛି ବରିମୁଣ୍ଡ। ଏଇ ଚାରିଟା ଦୋଳ ଅଲରେଡ଼ି ଆସି ପହଞ୍ଚି। କିଛି ସମୟ ପରେ ଦୋଳ ଯାତ୍ରା ଷ୍ଟାର୍ଟ ହେବ। ତ ଚାଲ ଏବେ ଯିବା, ଦୋଳ ଯାତ୍ରା ଷ୍ଟାର୍ଟ ହେଲେ ଦେଖେଇବି। ଏ ଦେଖ, ସେଠି ବାଣ ଲଗିଆ ହେଇଛି। ସବୁ ଗାଁର ଦୋଳ ଆସି ପହଞ୍ଚିଗଲାଣି। ତାପରେ ମେଳନ ଷ୍ଟାର୍ଟ ହେବ। ବାଣ ଲଗେଇ ସମସ୍ତଙ୍କୁ ସୂଚନା ଦିଆହେଉଛି। ସମସ୍ତେ ଆସିଲେଣି ଭାରି। ଏବେ ଦୋଳକୁ କାନ୍ଧରେ ଉଠେଇ ପୁରା ଗାଁ ବୁଲିବେ। ମେଳନ ଯାତ୍ରା ପାଇଁ ଦୋଳ ସବୁ ବାହାରିଲେ। ଏମିତି ସବୁ ଗୋଟେ ପରେ ଗୋଟେ ଉଠିଆ ହେଇକି ଗାଁ ମୁହାଁ ହେବେ ସବୁ। କେତେ ବଢ଼ିଆ ସଜିଆ ହେଇଛି ସବୁ ଦେଖ। ସମସ୍ତେ ଗୋଟେ ପରେ ଗୋଟେ ପଛକୁ ପଛ ଲାଇନ୍ ହେଇକିରି ଏମିତି ଠାକୁରଙ୍କୁ ସବୁ କାନ୍ଧରେ ଉଠେଇକିରି ଗାଁ ଯାକ ବୁଲି ବୁଲି ସବୁ ମେଳନ କରନ୍ତି। ତା ସାଙ୍ଗରେ ସଂକୀର୍ତ୍ତନ ବାଲା, ତା ସାଙ୍ଗରେ ବ୍ୟାଣ୍ଡ ପାର୍ଟି, ସମସ୍ତେ ଏମିତି ବୁଲି ବୁଲି ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଆମ ଗାଁରେ ଅରେଞ୍ଜ ଡ୍ରେସ୍ରେ ଯୁଆଡ଼େ ଦେଖିବ ସବୁ ଅରେଞ୍ଜ ଆର୍ମି ବୁଲୁଛନ୍ତି। ଆମ ଗାଁର ସମସ୍ତ ଟିମ୍ ମେମ୍ବରମାନଙ୍କୁ ମୋର ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏତେ ବର୍ଷ ଧରି ବନ୍ଦ ଥିବା ଆମ ପୁରୁଣା ମେଳନ ତା ସାଙ୍ଗରେ ଯାତ୍ରାକୁ ପୁଣି ଆଉଥରେ ଜୀବନ୍ତ କରିବା ପାଇଁ ଆପଣମାନେ ଯେଉଁ ପରିଶ୍ରମ ଓ ସମୟ ଦେଇଛନ୍ତି, ଏହା କେବଳ ଏକ ଉତ୍ସବ ନୁହେଁ, ଏହା ଆମ ସଂସ୍କୃତି, ଆମ ପରମ୍ପରା ଆଉ ଆମ ଏକତାର ପ୍ରତୀକ। ଆପଣମାନଙ୍କ ଏହି ପ୍ରୟାସ ଆଗାମୀ ପିଢ଼ି ପାଇଁ ମଧ୍ୟ ଏକ ପ୍ରେରଣା ହେବ। ମୁଁ ଆଶା କରୁଛି ଏହି ପରମ୍ପରା ଏମିତି ହିଁ ଚାଲୁ ରହୁ ଆଉ ଆମ ଗାଁକୁ ଅଧିକା ଗୌରବ ଆଣିବ। ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଚାଲନ୍ତୁ, ଆମ ଗାଁର ମେଳନ କେମିତି ହେଉଛି ଦେଖିବା।
ଏଇଟା ଯାକ ଦୋଳ ଠାକୁର ଆମ ଗାଁ ଭିତରେ ପଶିଗଲେଣି। ଦେଖ, ମୁଁ ଦେଖ କେତେ ଧୁମଧାମ ସେ ସବୁ ସମସ୍ତଙ୍କୁ କାନ୍ଧରେ ଝୁଲି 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 ଗାଁ ଭିତରକୁ ନେଇ ଯାଉଛନ୍ତି।
ମୁଁ ଦେଖାଉଛି ଚାରି ଗାଁର ଦୋଳ ଠାକୁରଙ୍କୁ, ଚାରିଟା ଯାକ ଗାଁର ଦୋଳ ଠାକୁର।
ଗାଁ ମେଳନରେ ସାମିଲ ଥିବା ସମସ୍ତଙ୍କୁ ଥଣ୍ଡା ଦିଆହେଉଛି ପିଇବା ପାଇଁ।
ଆମ ଗାଁ ଦୋଳ ଆସି ପହଞ୍ଚିଲାଣି, ମନ୍ଦିର ପାଖାପାଖି ପହଞ୍ଚିଲାଣି। ମାନେ ଗାଁରୁ ଅଧା ଲୋକ ଉଠି ଆଇଛନ୍ତି ଦୋଳ ଠାକୁରଙ୍କୁ ଦେଖିବାକୁ ଆସି, ଠାକୁରଙ୍କୁ ଦେଖିବା, ଦର୍ଶନ କରିବା ସବୁ ପଳେଇ ଆଇଛନ୍ତି। ମନ୍ଦିର ସବୁ ବଇଛନ୍ତି ଆସିକିରି। ତାପରେ ପହଞ୍ଚିଲା ପରେ ମାନେ ସେ ଚାରିଟା ହଉଛନ୍ତି, ଚାରିଟା ଗାଁର ଦୋଳ, ତା ସାଙ୍ଗରେ ଆମ ଗାଁ ଦୋଳ ମିଶିକି ସବୁ ଏକାଠି ଥୁଆ ହେବେ ଗୋଟେ ଜାଗାରେ। ତାପରେ ପ୍ରସାଦ ବଣ୍ଟନ ହେବ। ଏଇ ଯୋଉ ଯାତ୍ରା ଯେମିତି ବନ୍ଦ ଥିଲା 24 ବର୍ଷ ହେଲେ 25 ବର୍ଷ ଯାତ୍ରା ବନ୍ଦ ଥିଲା, ସେଇଭଳିଆ ଗାଁରେ ମେଳନ ବି ଆମ ଗାଁରେ ବନ୍ଦ ଥିଲା। ଜମା 2 ବର୍ଷ ହବ ଷ୍ଟାର୍ଟ ହେଇଛି ମେଳନ, ଆଉ ଏ ବର୍ଷ ଯାତ୍ରା ହେଉଛି। ମେଳନ ଅଲରେଡ଼ି ଆଗରୁ 2 ବର୍ଷ ଆଗରୁ ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ ଏ ବର୍ଷ ହେଉଛି ଯାତ୍ରା ହେଉଛି। ତ ଦେଖିବା କେମିତି କ'ଣ ଯାତ୍ରା ହେଉଛି। ମୁଁ ତ ଦେଖିନି କେମିତି, ମୁଁ ଜନ୍ମ ହେଇନଥିବି ବୋଧେ। ତ ଯାତ୍ରା ବନ୍ଦ ହେଇଛି, ତ ଏ ବର୍ଷ ଦେଖିବା କେମିତି ଆମ ଗାଁରେ କ'ଣ ଯାତ୍ରା ହେଉଛି। କାଲିକି ପରଦିନଠୁ ଯାତ୍ରା ପାର୍ଟି ଆସି ତାଙ୍କର ବନ୍ଧାବନ୍ଧି କରିବେ। ଏଇ ପଛଆଡ଼େ ଯେଉଁ ଜାଗା ସେଇଠି ସବୁ ବନ୍ଧାବନ୍ଧି କରିବେ। ଚାଲ ଯିବା ମନ୍ଦିରକୁ। ଏଇ ଦୋଳ ଆସି ଆମ ମନ୍ଦିର ପାଖାପାଖି ହେଇଗଲେ। ଦୋଳ ପୁରା ନଚେଇ ନଚେଇ ଆଣିକି ଆଉନ୍ତି, ଝାଞ୍ଜ ବାଜା ବଜେଇ ବଜେଇ। ଆମେ ସୋମନ ଫୋନ ନାଚି ନାଚି ଡେଇଁ ଡେଇଁକି ଆଇଲୁ। ଆସିକି ମନ୍ଦିର ଟିକେ ବଇ, ଝାଳ ନାଳ ହେଇ ମନ୍ଦିରରେ ବଇଛୁ ଏକା। ଗୋଡ଼ ଦରଜ ହେଇଗଲେ ନାଚି ନାଚି। ସେ ମନ୍ଦିର ତ ପାଖାପାଖି ହେଇଗଲେ। ଆମ ଦୋଳ ଯୋଉ ସେ ପଛଆଡ଼େ, ଏମିତି ମନ୍ଦିର ପଛଆଡ଼େ ବୁଲିକିରି ଆଗ ଆଡ଼େ ଆସିବ।
ସବୁ ଦୋଳ ଆସି ଏକାଠି ପହଞ୍ଚିଲା ପରେ କିଛି ସଂକୀର୍ତ୍ତନ ପୂଜା ହେବ।
ଆସନ୍ତୁ, ଦୋଳ ଆସିଲା ପରେ ଦେଖିବାକୁ କ'ଣ ହେଉଛି। ଏଇଟା ଆମ ମନ୍ଦିର କେମିତି ଦେଖାଯାଉଛି ଦେଖ, ମୁଁ ଦେଖାଉଛି ସବୁ। ତା ପଛଆଡ଼େ ମନ୍ଦିର ଗେଟ୍। ଇଏ ଦେଖ ଆମ ମନ୍ଦିର।
ଗାଁର ମେଳନ ଦେଖିବା ପାଇଁ ସବୁ ଗାଁ ଲୋକ ଆସି ମନ୍ଦିରରେ ବସିଛନ୍ତି ଦେଖ।
ଗାଁ ଆମର ପୋଖରୀ କୂଳରେ ସବୁ ଲାଇଟ୍ କେମିତି ଲଗିଆ ହେଇଗଲାଣି। କାଲି କି ପରଦିନ ସୁଦ୍ଧା ଏଇ ଜାଗାରେ ସବୁ ଆସିବ, ବନ୍ଧା ହବ। ଯାତ୍ରା ପାର୍ଟି ତାଙ୍କର ବନ୍ଧାବନ୍ଧି କରିବେ ଆସି ଏଇଠି ଯାତ୍ରା ହବ।
18 19।
18 19ରେ ଅଛି ନା? 18 19ରେ ଅଛି ଯାତ୍ରା। ଦେଖ ଆମ ଗାଁର ପୋଖରୀ, ଆମ ପଦ୍ମ ପୋଖରୀ ଏ ରାତି ସବୁ କେମିତି ଦେଖାଯାଉଛି। ଠାକୁରଙ୍କୁ ଦେଖିବା ପାଇଁ ଆମ ଯାଉଁଳି ଦିଟା ଗାଇଛନ୍ତି, ଡେଇଁ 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 ଯାଉଛି।
ନାହିଁ ରେ।
ଆମ ଦି ଜଣ ଜାଗା ଆଇଛନ୍ତି।
ସେତିକିବେଳେ ପାଇଁ ଥିଲା ପାଇଁ।
ପିଲା ବାଣ ଲଗାଉନ୍ତି, ଏକାଥରେ ଚାରିଟା ବାଣ ଲଗାଉଛନ୍ତି, ଏକାଳେ ଫୁଟିବ, ବଢ଼ିଆ ଦେଖାଯିବ। ତ ଫୁଟାନ୍ତୁ ଦେଖିବା। ଦୋଳ ସବୁ ଆସି ଲାଇନ୍ ହେଇ ଦେଖ ଆମ ପୋଖରୀ କୂଳରେ ସବୁ ହେଇଗଲାଣି। ଆଉ କିଛି ସମୟ ଭିତରେ ପଶିବେ ସବୁ ମନ୍ଦିର ଭିତରକୁ।
ଭାଇ, ଆମ ଗାଁରେ ଯେଉଁ ପାଞ୍ଚଟା ଗାଁର ଦୋଳକୁ ନେଇ ମେଳନ ହେଉଥିଲା, ତ ଆମ ଫାଇନାଲି ଆମ ପାଞ୍ଚଟା ଯାକ ଦୋଳ ଆସି ଆମ ଗାଁ ମନ୍ଦିରରେ ପହଞ୍ଚିଗଲେଣି। ଦେଖନ୍ତୁ, ସବୁ ଥୁଆ ହେଇଗଲେଣି ଏକା ସାଙ୍ଗରେ ଲାଇନ୍ ହେଇ ସବୁ ପାଞ୍ଚଟା ଗାଁ ଥୁଆ ହେଇଛି। ପଛଆଡ଼େ ଦେଖ, ମୋ ପଛଆଡ଼େ ସବୁ ଥୁଆ ହେଇଛି ପାଞ୍ଚଟା ଯାକ ଗାଁର ଦୋଳ। ମାନେ ଯେତିକି କୀର୍ତ୍ତନିଆ ଥିଲେ, ସେ ପୁରା ଗାଁ ଯାକ ବୁଲି ବୁଲି କୀର୍ତ୍ତନ କରି ଆଉଥିଲେ। ତାକୁ ସବୁ ଥଣ୍ଡା ଦିଆହେଉଛି ପିଇବାକୁ। ଦେଖ, ସମସ୍ତଙ୍କୁ ଥଣ୍ଡା ଦିଆହେଉଛି।
ଦୋଳ ସବୁ ଆସି ପହଞ୍ଚି ସାରିଛନ୍ତି। ଏମିତି ରାତି 12ଟା ଯାଏ କିଛି ପୂଜାପୂଜି ହେବ, ତାପରେ ପ୍ରସାଦ ବଣ୍ଟନ ହେବ। ପାଞ୍ଚଟା ଗାଁରେ ଦୋଳ ଦେଖ, ସାଇଜ କେମିତି ଥୁଆ ହେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛି ସବୁ।
ଆମ ଗାଁର ମେଳନ ସଇଲା। ମାନେ ଆଖପାଖରେ ପାଞ୍ଚଟା ଯେଉଁ ଗାଁ ମେଳନ ଦୋଳ ଆଇଥିଲା, ସେ ସବୁ ଏକାଠି ରହିଲେ। ମାନେ କେମିତି ସବୁ ନାଚେଇ ନଚେଇ ଆମ ଦୋଳକୁ ଆଣିକି ଆଇଲେ ମନ୍ଦିରକୁ, ମୁଁ ଦେଖେଇଲି। ତ ଏବେ ମୁଣ୍ଡରେ ଯେଉଁଟା ଲଗେଇବା, ଏଇଟା ଖୋଲିଦେବା। ହେଇଗଲା, ଦୋଳ ସଇଲା। ଏଇଟା ଲାଗି କ'ଣ ହବ, ଖୋଲିଦେବା। ତ ମୁଁ ଆମ ବୋଦାକୁ କହୁଛି ଖୋଲିବାକୁ ମୋ ମୁଣ୍ଡରୁ। ବୋଦା, ଖୋଲିଦେ। ତ ସାଙ୍ଗମାନେ, ପାଞ୍ଚଟା ଗାଁର ଦୋଳ ଏକାଠି ମିଶି ଆମ ଗାଁରେ କେମିତି ସବୁ ମିଳନ ହେଲା, ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି। ତ ମିଳନ ତ ଆମ ଗାଁରେ ବହୁ ବର୍ଷ ହେଲା ବନ୍ଦ ଥିଲା, ଜମା 2 ବର୍ଷ ଷ୍ଟାର୍ଟ ହେଇଛି। ତ ଭିଡ଼ିଓରେ ଯାହା ଦେଖେଇଲି, ଯେତିକି ମୁଁ ପାରିଲି ଭିଡ଼ିଓରେ ସବୁ ଦେଖେଇଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବା ଆଉ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।